ନମସ୍କାର, ମୁଁ ଅମେୟ ସାର୍ ଆପଣ ସମସ୍ତଙ୍କୁ welcome କରୁଛି ଆଡା 247 ଓଡ଼ିଆର OPSC ଚ୍ୟାନେଲକୁ। ତ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବା ପାଇଁକି ଆପଣଙ୍କୁ ଏ ଭିଡ଼ିଓକୁ ନେଇକି ଆସିଛି। ରିସେଣ୍ଟଲି ଆମର କେନ୍ଦ୍ର ସରକାରଙ୍କର ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଓଡ଼ିଶାର କିଛି MP ମାନେ ଭେଟ କରିଥିଲେ ଏବଂ ଓଡ଼ିଶାରେ ଚାଲୁଥିବା କିଛି ରେଲୱେ ପ୍ରୋଜେକ୍ଟସ୍ ଉପରେ ଡିସ୍କସନ୍ କରାଯାଉଥିଲା ଯେ କିପରି ଭାବରେ ରେଲୱେ ପ୍ରୋଜେକ୍ଟସ୍ ଗୁଡ଼ିକ ଆପଣଙ୍କର ତ୍ୱରିତ ବେଗରେ ହେବ। ଏ ମିଟିଂରେ ଆପଣମାନେ ଜାଣିଥିବେ କି ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ରହିଥିଲେ। ତ ଏ ମିଟିଂରେ ମୁଖ୍ୟତଃ ବହୁତ ସାରା ରେଲୱେ ପ୍ରୋଜେକ୍ଟସ୍ ଉପରେ ଆପଣଙ୍କର ଡିସ୍କସନ୍ ହେଇଥିଲା। ଏ ରେଲୱେ ପ୍ରୋଜେକ୍ଟସ୍ ମଧ୍ୟରେ ଗୋଟେ ପ୍ରମୁଖ ରେଲୱେ ପ୍ରୋଜେକ୍ଟ ଥିଲା, ଯେଉଁଟାକି ହେଉଛି ଆପଣଙ୍କର ଅନୁଗୁଳ ଏବଂ ଗୋପାଳପୁରର ସଂଯୋଗୀକରଣ। ଏ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଇଏ ଅନୁଗୁଳ ଏବଂ ଗୋପାଳପୁର ରେଲୱେ ଲାଇନ୍ର ବିଶେଷତ୍ୱ କ'ଣ ରହିଛି, କ'ଣ ଆର ଫ୍ୟୁଚର ଇମ୍ପାକ୍ଟ ରହିବ ଏବଂ କିପରି ଭାବରେ ଇଏ ଆମର ଓଡ଼ିଶାର ଇକୋନୋମିକକୁ ବୁଷ୍ଟ କରିବାର ପ୍ରମୁଖ ମୂକସାକ୍ଷୀ ହେବ। ତ ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଦେଖିବାକୁ ଆପଣ ସମସ୍ତଙ୍କୁ ଅନୁରୋଧ। ଯଦି ଆପଣ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ପ୍ରଥମେ ତ ଦେଖିବା କ'ଣ ରହିଛି ଆମର ନ୍ୟୁଜ୍ଟି। ତ ରିସେଣ୍ଟଲି ମୁଁ ଯେମିତି ଆପଣଙ୍କୁ କହିଲି କି ଗୋପାଳପୁର ଏବଂ ଅନୁଗୁଳର ଆପଣଙ୍କର ରେଲୱେ ଲାଇନ୍କୁ ଆପଣଙ୍କର ସଂଯୋଗୀକରଣ କରିବା ପାଇଁକି ଏକ ବହୁତ ବହୁମୁଖୀ ପ୍ରକଳ୍ପ ପାଇଁକି ତ୍ୱରିତ ବେଗରେ ଅନୁଷ୍ଠିତ କରିବା ପାଇଁକି ଢେଙ୍କାନାଳର ସାଂସଦ ଶ୍ରୀଯୁକ୍ତ ରୁଦ୍ରପାଣି ଏବଂ ଅନ୍ୟାନ୍ୟ ଲୋକମାନଙ୍କର ଉପସ୍ଥିତିରେ ଅଶ୍ୱିନୀ ବୈଷ୍ଣବଙ୍କ ପାଖକୁ ଏକ ଟ୍ରୁପ୍ ଯାଇଥିଲା। ଏଥିରେ ଆପଣ ଦେଖିପାରିବେ, ଶ୍ରୀଯୁକ୍ତ ରୁଦ୍ରପାଣିଙ୍କୁ ଦେଖିପାରିବେ, ତା ସହିତ କଟକର ମାନ୍ୟବର ସାଂସଦ ଭର୍ତ୍ତୃହରି ମହତାବ ଏବଂ ଅଶ୍ୱିନୀ ବୈଷ୍ଣବ ଭଳି ବ୍ୟକ୍ତିବିଶେଷମାନେ ଇଏ ମିଟିଂରେ ଆପଣଙ୍କର ଉପସ୍ଥିତ ଥିଲେ। ଇଏ ମିଟିଂରେ ଓଡ଼ିଶାରେ 90,000 କୋଟି ଟଙ୍କାର ରେଲୱେ ପ୍ରୋଜେକ୍ଟର ଯେଉଁ ଗତି ସମ୍ବନ୍ଧରେ ବିଭିନ୍ନ ସମୟରେ ଆଲୋଚନା ହୋଇଥିଲା। ଏହି ଆଲୋଚନା ପ୍ରକ୍ରିୟାରେ ଅନୁଗୁଳ ଏବଂ ଗୋପାଳପୁରର ଯେଉଁ ରେଲୱେ ପ୍ରୋଜେକ୍ଟସ୍ ଉପରେ ସବୁଠୁ ଅଧିକ ଫୋକସ୍ କରାଯାଇଥିଲା। ଆପଣମାନେ ଯଦି ଜାଣିଥିବେ କି ମାନନୀୟ ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି କେନ୍ଦ୍ର ସରକାରଙ୍କର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ନିଜେ ତାଳଚେର ଜିଲ୍ଲା, ତାଳଚେରକୁ ବିଲଙ୍ଗ କରନ୍ତି ଏବଂ ତାଳଚେର ତାଙ୍କର ହୋମ୍ ଟାଉନ୍ ଅଟେ। ତେଣୁ ତାଳଚେରକୁ ଗୋପାଳପୁର ସହିତ କନେକ୍ଟ କରିବା ପାଇଁକି ତାଙ୍କର ଏକ ସ୍ୱପ୍ନ ରହିଛି, ଯାହାକୁ ସେ ଆଗକୁ ବଢ଼େଇଥିଲେ। ତ ଏବେ ବୁଝିବା ଯେ ଇଏ ପ୍ରୋଜେକ୍ଟର ଆବଶ୍ୟକତା କ'ଣ ଅଛି ଏବଂ ଏ ପ୍ରୋଜେକ୍ଟର ବିଶେଷତ୍ୱ କ'ଣ ଅଟେ। ପ୍ରଥମେ ଏ ପ୍ରୋଜେକ୍ଟ ବିଷୟରେ ଟିକେ ବୁଝିବା। ଯଦି ତାଳଚେରର ଗୋପାଳପୁର ରୋଡ଼ ଉପରେ ଦେଖିବା, ତ ଇଏ ଗୋଟେ ଡାଇରେକ୍ଟ ଲିଙ୍କ କରିବ ଆପଣଙ୍କର ଅନୁଗୁଳ ଜିଲ୍ଲା, because ତାଳଚେରଟି ଅନୁଗୁଳ ଜିଲ୍ଲାରେ ଆସିଥାଏ, ଏବଂ ଆପଣଙ୍କର ଗୋପାଳପୁର, ଯେଉଁଟାକି ଗଞ୍ଜାମ ଜିଲ୍ଲା ସହିତ କନେକ୍ଟ କରିଥାଏ। ଦୁଇଟି ଜିଲ୍ଲାର ବିଶେଷତ୍ୱ ହେଉଛି କି ତାଳଚେର ଯେଉଁଟାକି ଅନୁଗୁଳ ଜିଲ୍ଲାରେ ଯାଇଥାଏ, ଇଏ ଆପଣଙ୍କର କୋଇଲାର ଖଣିର ଏକ ଗନ୍ତାଘର ଅଟେ ଏବଂ ମୋଷ୍ଟ ଅଫ୍ the ଯେଉଁଟା ଇଣ୍ଡଷ୍ଟ୍ରିଜ୍ ଗୁଡ଼ିକ ଆମେ ଏଇ ଜିଲ୍ଲାରେ ଦେଖିବାକୁ ପାଇଥାଉ। ସେକେଣ୍ଡ କଥା ହେଉଛି କି ଗଞ୍ଜାମ ଜିଲ୍ଲା ଲେବର ସପ୍ଲାଇଜ୍ରେ ଏକ ଅଗ୍ରଣୀ ଜିଲ୍ଲା ଅଟେ, ଅର୍ଥାତ୍ ୱାର୍କ ଫୋର୍ସ ଏଇଠାରୁ ହିଁ ଆମକୁ ମିଳିଥାଏ। ଏବଂ ଯଦି ଆମେ କହିବା ପପୁଲେସନ୍ ଦୃଷ୍ଟିକୋଣରେ, ଗଞ୍ଜାମ ଜିଲ୍ଲା ଏକ ଆମ ଯେଉଁ ଓଡ଼ିଶାର ଏକ ନମ୍ବର ଜିଲ୍ଲା ଅଟେ ପପୁଲେସନ୍ ଦୃଷ୍ଟିକୋଣରୁ। ତେଣୁ ଇଏ ଦୁଇଟି, ଗୋଟେ ସାଇଡ଼୍ରେ ଆପଣଙ୍କର ଇଣ୍ଡଷ୍ଟ୍ରି ହେଉଛି ଆଉ ଗୋଟେ ସାଇଡ଼୍ରେ ଯଦି ଲେବର ସପ୍ଲାଇ କରାଯାଏ, ତ ଦୁଇ ଜଣଙ୍କୁ ଯଦି କନେକ୍ଟ କରିଦିଆଯାଏ, ଏହାର ବହୁମୁଖୀ ଲାଭ ଓଡ଼ିଶାର ଇକୋନୋମିକ୍ ଗ୍ରୋଥ୍ ପାଇଁକି ମିଳିପାରିବ। ସବୁଠୁ ବଡ଼ କଥା ହେଉଛି କି ଏଇ ରୁଟ୍ରେ ଆପଣଙ୍କର କିଛି ଇଣ୍ଟେରିୟର ଜିଲ୍ଲା ଗୁଡ଼ିକ ଆସନ୍ତି। ଯଥା ଇଏ ଇଣ୍ଟେରିୟର ଜିଲ୍ଲା ହେଉଛି ଆପଣଙ୍କର କେଉଁଗୁଡ଼ିକ ନା ଢେଙ୍କାନାଳ, କଟକ, ନୟାଗଡ଼ ଆଉ ଗଞ୍ଜାମ। କଟକର ଏକ ବହୁତ ବଡ଼ ଜିଲ୍ଲା ଅଟେ ଏବଂ କଟକ ନୟାଗଡ଼ର ବହୁତ ଆଭ୍ୟନ୍ତରୀଣ ଅଞ୍ଚଳ ଗୁଡ଼ିକ ସ୍ୱାଧୀନତାର ଅନେକ ବର୍ଷ ପରେ ମଧ୍ୟ ସେମାନେ ରେଲୱେ ଲାଇନ୍ ଦେଖିନାହାନ୍ତି। ଏବଂ କଟକର ସ୍ପେଶିଆଲି ଯଦି ମୁଁ କହିବି କି କଟକର ନରସିଂହପୁର ଅଞ୍ଚଳ ଏହାର ଗୋଟେ ବହୁତ ବଡ଼ ଉଦାହରଣ ଅଟେ। ନରସିଂହପୁର ଅଞ୍ଚଳ, ଆଠଗଡ଼ ଅଞ୍ଚଳ, ଇଏ ଯେଉଁ ଅଞ୍ଚଳ ଗୁଡ଼ିକ ଏଗ୍ରିକଲଚର ପ୍ରଡକ୍ଟିଭିଟିରେ ବହୁତ ହି ଅଗ୍ରଣୀ ଅଞ୍ଚଳ ଗୁଡ଼ିକ ଅଟନ୍ତି। ସମୁଦାୟ ଏ ରେଲୱେ ଲାଇନ୍କୁ ଯଦି ଆମେ ଦେଖିବା, ଇଏ ରେଲୱେ ଲାଇନ୍ର ଲେନ୍ଥ ହେଉଛି ପାଖାପାଖି 293 କିଲୋମିଟର ଲମ୍ବା ଲାଇନ୍ ଅଟେ। ଏ 293 ଲମ୍ବା ଲାଇନ୍ ପାଇଁକି 2021 ମସିହାରେ 864 କୋଟି ଟଙ୍କାର ଏଷ୍ଟିମେସନ୍ କରାଯାଇଥିଲା। ଅର୍ଥାତ୍ ଇଏ ଦୁଇଟି ଜାଗାକୁ ଯୋଡ଼ିବା ପାଇଁକି, ଅର୍ଥାତ୍ ଏ 293 କିଲୋମିଟର ଲମ୍ବା ଲାଇନ୍ ପାଇଁକି ସରକାର 864 କୋଟି ଟଙ୍କା ସାଙ୍କସନ୍ କରିଥିଲେ 2021 ମସିହାରେ। ବଡ଼ ଯଦି ଆମେ ଦେଖିବା, ଏଥିରେ କେଉଁ କେଉଁ ଷ୍ଟେସନ ଗୁଡ଼ିକ ଯଦି ଦେଖିବା, ପ୍ରମୁଖ ଷ୍ଟେସନ ଗୁଡ଼ିକ ଯେଉଁଠି ଇଏ ଯଦି ଆମେ ଏଠି ଦେଖିବା, ଇଏ ଷ୍ଟେସନ ଗୁଡ଼ିକ ହେଉଛି ଆପଣଙ୍କର ଯେଉଁଗୁଡ଼ିକ ଏ ଲାଇନ୍ରେ କନେକ୍ଟେଡ଼ ହେବେ, ସେ ଷ୍ଟେସନ ଗୁଡ଼ିକ ହେଉଛି ଆପଣଙ୍କର ଯଥା ଟାକୁଆ, ମହିଧରପୁର, ରାସୋଳ, ଗୋବିନ୍ଦପୁର, ଭାପୁର, ନୂଆପାଟଣା, ବଡ଼ମ୍ବା, କଣ୍ଟିଲୋ, ଖଣ୍ଡପଡ଼ା, ନୟାଗଡ଼, ଶରଣକୁଳ, ଦେନ୍ ଆପଣଙ୍କର ବନ୍ତପୁର, ଖରଚୁଲି, ବୁଗୁଡ଼ା, ଦେନ୍ ଆପଣଙ୍କର ବାଲିପଦରା, ସୁଭଳୟ, ଆସ୍କା ଏବଂ ଧବଳପୁର, ହିଞ୍ଜିଳିକାଟୁ, ଦେନ୍ ଆପଣଙ୍କର କୁକୁଡ଼ାଖଣ୍ଡି, ବ୍ରହ୍ମପୁର ଏବଂ ଗୋପାଳପୁର। ଅର୍ଥାତ୍ ଇଏ ପାଞ୍ଚଟି ଜିଲ୍ଲାର ଇଏ ପ୍ରମୁଖ ସହର ଗୁଡ଼ିକୁ ଆପଣଙ୍କର କନେକ୍ଟ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି କି ଏଥିରେ ଆପଣଙ୍କର ତିନୋଟି ବଡ଼ ରେଲୱେ ବ୍ରିଜ୍ ଗୁଡ଼ିକର ବି ନିର୍ମାଣ କରାଯିବ ତିନୋଟି ପ୍ରମୁଖ ନଦୀ ଉପରେ, ଯଥା ମହାନଦୀ, ଋଷିକୁଲ୍ୟା ଏବଂ ଆପଣଙ୍କର ବଡ଼ ନଦୀ ଉପରେ। ଆପଣମାନେ ଜାଣିଥିବା ଦରକାର, ବଡ଼ ନଦୀ ହେଉଛି ଆପଣଙ୍କର ଋଷିକୁଲ୍ୟାର ଏକ ଶାଖା ନଦୀ ଅଟେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଏଇ ପ୍ରୋଜେକ୍ଟ ପାଇଁକି ଆମର ତିନିଥର ସର୍ଭେ ହୋଇଛି, ଯଥା 1990 ମସିହାରେ ଥରେ ସର୍ଭେ ହୋଇଥିଲା, 1997 ମସିହାରେ ଥରେ ସର୍ଭେ ହୋଇଥିଲା ଏବଂ 2018ରେ ଲାଟେଷ୍ଟ ସର୍ଭେ ହୋଇଥିଲା ଏଥିରେ। ଏବଂ ଏ ଲାଟେଷ୍ଟ ସର୍ଭେ 2018 ଅନୁସାରେ 2021 ମସିହାରେ ଆ ପାଇଁକି 800 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପଇସା ସାଙ୍କସନ୍ସ କରାଯାଇଥିଲା। ଏବେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି କି ସାର୍, ଆର ସିଗ୍ନିଫିକାନ୍ସ କ'ଣ ରହିବ, ଆର ମହତ୍ତ୍ୱତା କ'ଣ ରହିବ, ଆର ଉଦ୍ଦେଶ୍ୟ କ'ଣ, କାହିଁକି ସରକାର ଏ ପ୍ରୋଜେକ୍ଟ ପାଇଁକି ଏତେ ପଇସା ଖର୍ଚ୍ଚ କରିବାକୁ ଆଗଭର ହେବେ? ତ ସବୁଠୁ ପ୍ରଥମ କଥା ହେଉଛି କି ଆପଣଙ୍କର ଯେଉଁଟାକି ହେଉଛି ମିନେରାଲ ପରିବହନ କ୍ଷେତ୍ରରେ ଏକ ବିପ୍ଳବ ଆଣିବା। ସାଧାରଣତଃ ଆଜି ବି ଆପଣ ଦେଖିଥିବେ କି ମିନେରାଲ୍ସ ଗୁଡ଼ିକ ଆପଣଙ୍କର ଯେଉଁଟାକ ଅନୁଗୁଳ, ତାଳଚେର, ଆଜି ଯେଉଁ ମଧ୍ୟ ଓଡ଼ିଶାରେ ଦେଖାଯାଉଥିବା ଅଞ୍ଚଳ ଗୁଡ଼ିକ ରହିଛି, ସେଠାକାର ମିନେରାଲ୍ସ ଆପଣଙ୍କର ଆଇଦର ପାରାଦୀପ ପୋର୍ଟ ଦେଇକି ଯାଇଥାଏ, ନହେଲେ ଆପଣଙ୍କର ଭାୟା ଆପଣଙ୍କର ଟ୍ରକ୍ସ ମାଧ୍ୟମରେ ଅନ୍ୟାନ୍ୟ ଜାଗାକୁ ପରିବହନ ହେଇଥାଏ। ତେଣୁ ତାଳଚେର ଅନୁଗୁଳର ଯେଉଁ କୋଲ୍ସ ଆଉ ମିନେରାଲ୍ସ ଗୁଡ଼ିକ ଦ୍ୱାରା ଆପଣଙ୍କର ଯେଉଁ ଇଣ୍ଡଷ୍ଟ୍ରିଆଲ ହବ୍ ହେଇଥାଏ, ତ ଇଏ ଯେଉଁ କରିଡର ଫଳରେ ଇଏ ଆପଣଙ୍କର ଗୋପାଳପୁର ପୋର୍ଟ ସହିତ ଆଉ ଗୋଟେ କନେକ୍ଟିଭିଟି ଯୋଡ଼ିଦେବ। ଆଗରୁ ପାରାଦୀପ ପୋର୍ଟ ଥିଲା, ଏବେ ଆଉ ଗୋଟେ ଯଦି ଏକ୍ସଟ୍ରା ପୋର୍ଟ ସହିତ କନେକ୍ଟିଭିଟି ରହିବ, ତାହେଲେ ଆପଣଙ୍କର ଟ୍ରାଫିକିଂ ଆପଣଙ୍କର କମ୍ ହେବ ଏବଂ ବହୁ ପରିମାଣରେ ଆପଣଙ୍କର ମାଲ ପରିବହନ କରାଯାଇପାରିବ। ତା ସହିତ ଯେଉଁ ଇଣ୍ଡଷ୍ଟ୍ରିଜ୍ ମାନେ ଅଛନ୍ତି, ପର୍ଟିକୁଲାରଲି ଆପଣଙ୍କର ଅନୁଗୁଳ, ତାଳଚେର ଏବଂ ଢେଙ୍କାନାଳ ଜିଲ୍ଲାମାନଙ୍କରେ, ସେ ଇଣ୍ଡଷ୍ଟ୍ରିଜ୍ ମାନଙ୍କର ଫାଇନାଲ ପ୍ରଡ଼କ୍ଟସ୍ ଗୁଡ଼ିକ ଗୋପାଳପୁର ବନ୍ଦର ଦେଇକରି ବାହାର ଦେଶକୁ ରପ୍ତାନି ହେଇପାରିବ। ଯାହାଫଳରେ ଆପଣଙ୍କର କ'ଣ ହେବ ନା ଯେତେବେଳେ ଆପଣଙ୍କର ବେଟର ରେଲ୍ କନେକ୍ଟିଭିଟି ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଗ୍ରୋଥକୁ ବଢ଼ାଇବ, କାରଣ ବେଟର ରେଲ୍ କନେକ୍ଟିଭିଟି ଦ୍ୱାରା ଇନଭେଷ୍ଟମେଣ୍ଟ ଆପଣଙ୍କର ଆସିବ, ପର୍ଟିକୁଲାରଲି ମ୍ୟାନୁଫ୍ୟାକ୍ଚରିଂ, ପ୍ରୋସେସିଂ ଏବଂ ଲଜିଷ୍ଟିକ୍ ମାଧ୍ୟମରେ। ଯେତେବେଳେ ଆପଣଙ୍କର ଇଣ୍ଡଷ୍ଟ୍ରି ଉପରେ ନିର୍ଭର କରିଥିବା ଆପଣଙ୍କର ଯେଉଁ ମାଲ ପରିବହନ ଗୁଡ଼ିକ ରହିଛି, ଏଗୁଡ଼ିକ ଦ୍ୱାରା ସେମାନେ କ'ଣ ହେବେ ନା ଲାଭାନ୍ୱିତ ହେବେ। ଏବଂ ଆଗରୁ ଯେଉଁ ଆପଣଙ୍କର ଯାଉଥିଲା ଅନୁଗୁଳରୁ ପ୍ରଥମେ ଆପଣଙ୍କର କଟକ, କଟକରୁ ବ୍ରହ୍ମପୁର, ତ ଏମିତି ଗୋଟେ ଇଏ ଯେଉଁ ଲମ୍ବା ଯାତ୍ରା ଆପଣଙ୍କର ଯାଉଥିଲା, ତ ବର୍ତ୍ତମାନ ସେଇଟା ଆପଣଙ୍କର ମିନିମମ୍ ହୋଇଯିବ, ଅର୍ଥାତ୍ ସେ ମିନିମମ୍ ହେଇଯିବ ଆପଣଙ୍କର ମାଲ ପରିବହନ ଏବଂ ଯାହାଫଳରେ ଯେଉଁ ମାଲ ପରିବହନର ଶୁଳ୍କ ଆପଣଙ୍କର କମ୍ କରାଯାଇପାରିବ। ମାନେ ସେ ଯେଉଁ ରେଟ୍ ଲାଗୁଥିଲା ଯେଉଁ ଆପଣଙ୍କର ମାଲ ପରିବହନ ଅନୁଗୁଳରୁ କଟକ, କଟକରୁ ପୁଣି ଆପଣଙ୍କର ବ୍ରହ୍ମପୁର, ଗୋପାଳପୁର, ଦେନ୍ ବିଶାଖାପଟ୍ଟନମ ପର୍ଯ୍ୟନ୍ତ ଯେଉଁ ଯାଉଥିଲା ଗାଡ଼ି ଗୁଡ଼ିକ, ବର୍ତ୍ତମାନ ତାର ଯେଉଁ କଷ୍ଟଟା ଆପଣଙ୍କର କମ୍ ହେଇଯିବ। ତା ସହିତ ତାଳଚେରର କନେକ୍ଟିଭିଟି ଅଲରେଡ଼ି ଆପଣଙ୍କର ରାଉରକେଲା ସହିତ ବି ରହିଛି। ଅର୍ଥାତ୍ ଆପଣଙ୍କର ଯଦି ଜାଣିଥିବେ, ତାଳଚେର ବିମଳାଗଡ଼ର ବି ପ୍ରୋଜେକ୍ଟ ଚାଲିଛି ଏବଂ ବିମଳାଗଡ଼ରୁ ଆପଣଙ୍କର ରାଉରକେଲା ଆର ବି ଗୋଟେ ପ୍ରୋଜେକ୍ଟ ଚାଲିଛି। ତେଣୁ ରାଉରକେଲା ଠାରୁ ଆରମ୍ଭ କରି, ଅର୍ଥାତ୍ ୱେଷ୍ଟରୁ ସାଉଦର୍ନ ଓଡ଼ିଶାକୁ ଗୋଟେ ଲାଇନ୍ରେ କନେକ୍ଟ କରିବାର ଇଏ ପ୍ରମୁଖ ଭୂମିକା ନିର୍ବାହ କରିବ। ତା ସହିତ ପୋର୍ଟ ଲିଙ୍କେଜ୍ ଫ୍ୟାସିଲିଟି ଯେତେବେଳେ ଆପଣଙ୍କର ମିଳିଥାଏ, ତ ଅବଭିୟସଲି ଇଣ୍ଡଷ୍ଟ୍ରିଜ୍ ଯେଉଁମାନେ ଇନଭେଷ୍ଟର୍ସ ମାନେ ଥାଆନ୍ତି, ସେ ବହୁତ ହି ଆପଣମାନଙ୍କର ଇଣ୍ଟରେଷ୍ଟେଡ୍ ଥାଆନ୍ତି ଏଭଳି ପ୍ରୋଜେକ୍ଟରେ ଇନଭେଷ୍ଟମେଣ୍ଟ କରିବା ପାଇଁ। କାରଣ ଯଦି ଆମେ ଦେଖିବା କି ପୁରା ଭାରତରେ ଇଣ୍ଡଷ୍ଟ୍ରିଜ୍ ପାଇଁକି ଅଇଖା ବର୍ତ୍ତମାନ ସବୁଠୁ ଭଲ ବାତାବରଣ ଆମେ ଓଡ଼ିଶାରେ ହିଁ ଦେଖିବାକୁ ପାଉଛେ, କାରଣ ଓଡ଼ିଶାରେ ଯେଉଁ ସରକାର ଆପଣଙ୍କର ବର୍ତ୍ତମାନ ଅଛି ଏବଂ କେନ୍ଦ୍ରରେ ଯେଉଁ ସରକାର ଅଛି, ଇଏ ଗୋଟେ ହିଁ ପାର୍ଟିର ସରକାର ଅଛି। ତେଣୁ ଆପ୍ରୁଭାଲ୍ସ ଏବଂ ଅନ୍ୟାନ୍ୟ ଫର୍ମାଲିଟିଜ୍ ଗୁଡ଼ିକର ମିଳିବାରେ ବହୁତ ହି ଜଲ୍ଦି ସୁବିଧା ରହିଛି। ତେଣୁ ଯଦି କନେକ୍ଟିଭିଟି ଏବଂ ଇନଫ୍ରାଷ୍ଟ୍ରକ୍ଚର୍ସ ଆପଣଙ୍କର ବହୁତ ହି ଭଲ ଭାବରେ ହୋଇଯିବ, ଦେନ୍ ଡେଫିନେଟଲି ଏଇଟା ଆପଣଙ୍କର ବହୁତ ହି ହେଲ୍ପଫୁଲ୍ ହେବ ଇଣ୍ଡଷ୍ଟ୍ରିଆଲ ଇନଭେଷ୍ଟମେଣ୍ଟସ୍ କରିବା ପାଇଁକି। ଏବଂ ଓଡ଼ିଶା ସରକାର ବି ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଓଡ଼ିଶାର ବହୁବ୍ୟାପୀ ବିକାଶ କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ସରକାର ଗୋଟେ ଅଭିଯୋଗ ସଦାବେଳେ କରନ୍ତି କି ପ୍ରିଭିୟସ୍ ସରକାର କେବଳ ଭୁବନେଶ୍ୱର ଓରିଏଣ୍ଟେଡ୍ ଡେଭଲପମେଣ୍ଟ କରୁଥିଲା, କିନ୍ତୁ ଯଦି ଇଏ ସରକାର ଭୁବନେଶ୍ୱର ବ୍ୟତୀତ ନର୍ଥ, ଇଷ୍ଟ, ୱେଷ୍ଟ, ସେଣ୍ଟର ଏବଂ ସାଉଥର ଡେଭଲପମେଣ୍ଟ ପାଇଁକି ଯତ୍ନବାନ ଅଛି ଏବଂ ବିକାଶରେ ଯେଉଁ ରିଜନାଲ ଇମ୍ବାଲାନ୍ସ ରହିଥାଏ ଆମେ ଦେଖିବାକୁ ପାଇଥାଉ, ତାକୁ ବି ଇଏ ଦୂର କରିବାରେ ପ୍ରମୁଖ ଭୂମିକା ନିର୍ବାହ କରିବ। ଏବେ ଯଦି ଆମେ ଦେଖିବା ଏଥିରେ ଆପଣଙ୍କର କ'ଣ ରହିବ, ଏଥିରେ ସିଗ୍ନିଫିକାନ୍ସ ଆମେ ଯଦି ଦେଖିବା, ଏଥିରେ ଆପଣଙ୍କର ସିଗ୍ନିଫିକାନ୍ସ ଅର୍ଥାତ୍ କ'ଣ ସବୁ ଲାଭବାନ ହେବେ ତାକୁ ଟିକେ ଦେଖିବା। ପ୍ରଥମେ ହେଉଛି ସୋସିଆଲ ଆଉ ରିଜନାଲ ଡେଭଲପମେଣ୍ଟ ଆପଣଙ୍କର ରହିବ, ଅର୍ଥାତ୍ ପ୍ୟାସେଞ୍ଜର ମୋବିଲିଟି ଯଥା ଅନୁଗୁଳ ଢେଙ୍କାନାଳ, ଢେଙ୍କାନାଳରୁ କଟକ, କଟକରୁ ନୟାଗଡ଼ ଆଉ ଗଞ୍ଜାମ, ଇଏ ଯେଉଁ ଟ୍ରାଭେଲ୍ ଟାଇମ୍ ଆଗରୁ ରହୁଥିଲା, ଇଏ ଟ୍ରାଭେଲ୍ ଟାଇମ୍ ଆପଣଙ୍କର ରିଡ୍ୟୁସ୍ ହେଇପାରିବ। ତା ସହିତ ବିଭିନ୍ନ ଏଜୁକେସନ୍ ଏବଂ health care and market access ଗୁଡ଼ିକ ବହୁତ ଇଜିଲି ଆଭେଲେବଲ୍ ହେଇପାରିବ। କୋଷ୍ଟାଲ ଓଡ଼ିଶାର ଯେଉଁ ଏଗ୍ରିକଲଚର ଓ ଫିସରିଜ୍ ପ୍ରଡ଼କ୍ଟ ଗୁଡ଼ିକ ସେଣ୍ଟର ଓଡ଼ିଶାରେ ଆପଣଙ୍କର ବେପାର ହେଇପାରିବ, ଅର୍ଥାତ୍ farmers of coastal producers would get better access to inlands and national market potential, improving the incomes. ଯେତେବେଳେ କୋଷ୍ଟାଲ ଏରିଆର ଏଗ୍ରିକଲଚର ପ୍ରଡ଼କ୍ଟସ୍ ଇନଲ୍ୟାଣ୍ଡସ୍ ଆଡ଼କୁ ବି ଯିବ ଆଉ ଇନଲ୍ୟାଣ୍ଡସର ପ୍ରଡ଼କ୍ଟସ୍ ଗୁଡ଼ିକ କୋଷ୍ଟାଲ ଏରିଆକୁ ଆସିବ, ଦୁଇ ପଟ ସାଇଡ଼୍ରେ ଆପଣଙ୍କର ଗୋଟେ ଗେନଫୁଲ୍ ସିନାରିଓ ରହିବ, ଅର୍ଥାତ୍ ଦୁଇ ପକ୍ଷର ଲାଭାନ୍ୱିତ ହେବାର ଏକ ପ୍ରମୁଖ କାରଣ ହେବ। ଅର୍ଥାତ୍ କୋଷ୍ଟାଲ ଓଡ଼ିଶା ବି ଆପଣଙ୍କର ଲାଭାନ୍ୱିତ ହେବ, ମଧ୍ୟ ଓଡ଼ିଶା ବି ଆପଣଙ୍କର ଲାଭାନ୍ୱିତ ହେବ। ତା ସହିତ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି କି ଆପଣଙ୍କର ନୂଆ ଜବ୍ସ କ୍ରିଏଟ୍ ହେବ ଏବଂ ଲଙ୍ଗ ଟର୍ମ ଜବ୍ସ କ୍ରିଏଟ୍ ହେବ। ତା ସହିତ ଆପଣଙ୍କର ଷ୍ଟୋରେଜ୍ ଏବଂ ଲଜିଷ୍ଟିକ୍ ପାଇଁକି ନୂଆ ବାଟ ବି ଫିଟିବ, କାରଣ ଆପଣ ଯଦି ମାନଚିତ୍ରରେ ଦେଖିବେ, ଇଏ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଇଏ ଯେଉଁ ଅଞ୍ଚଳ ଦେଇକି ଲାଇନ୍ ଯାଉଛି, ଇଏ ଏବେ ବି ବହୁ ମାତ୍ରାରେ ଜଙ୍ଗଲପୂର୍ଣ୍ଣ ଅଟେ ଏବଂ ଏଠାରେ ବିକାଶର ପ୍ରକ୍ରିୟା ଏତେ ମାତ୍ରାରେ ହୋଇନାହିଁ ଯାହା ଆଶା କରାଯିବା କଥା ଭାରତର 79 ବର୍ଷ ଭିତରେ। ଯଦି ଆମେ ଦେଖିବା, ଟୁରିଜିମ୍ ବି ଆପଣଙ୍କର ବହୁତ ହି ଇମ୍ପ୍ରୁଭ୍ ହେବ, କାରଣ ଆପଣମାନେ ଜାଣିଛନ୍ତି କି ଇନଲ୍ୟାଣ୍ଡ ଓଡ଼ିଶାରେ ଯେଉଁଠିକି ଆପଣଙ୍କର ତାଳଚେର, ଢେଙ୍କାନାଳ, ନୟାଗଡ଼ ଆଦି ଅଞ୍ଚଳରେ କଣ୍ଟିଲୋ, ଯଦି ଆମେ କହିବା ସାପୁଆ, ତା ସହିତ ଆପଣଙ୍କର ଜୋରନ୍ଦା ଏବଂ ଅନ୍ୟାନ୍ୟ କେତେକ ପର୍ଯ୍ୟଟନ ସ୍ଥଳୀ ରହିଛି, ଏଗୁଡ଼ିକୁ କନେକ୍ଟିଭିଟି ଦେବାରେ ଇଏ ପ୍ରମୁଖ ଭୂମିକା ନିର୍ବାହ କରିବ, ଯାହାଫଳରେ ଓଡ଼ିଶାର ଇଣ୍ଟରନାଲ ଟୁରିଜିମ୍ ବି ଆପଣଙ୍କର ବଢ଼ିବ। ସେକେଣ୍ଡ ଯଦି ଦେଖିବା, ଆପଣଙ୍କର ଯେଉଁ ଆପଣଙ୍କର ଅଲ୍ଟରନେଟ୍ କରିଡର ବି ଗୋଟେ କ୍ରିଏଟ୍ ହେବ। ଆ ପୂର୍ବରୁ ଆପଣଙ୍କର କରିଡର କେମିତି ଥିଲା ନା ତାଳଚେରରୁ କଟକ, କଟକରୁ ଆପଣଙ୍କର ବିଶାଖାପଟ୍ଟନମ, ଇଏ ଗୋଟେ କରିଡର ଥିଲା। ତ ନୂଆ କରିଡର ହିସାବରେ ବର୍ତ୍ତମାନ ତାଳଚେରରୁ ଆପଣଙ୍କର ଗୋପାଳପୁର, ଇଏ ଆପଣଙ୍କର ଡାଇରେକ୍ଟ କରିଡର ଆପଣଙ୍କର କ୍ରିଏଟ୍ ହେଇପାରିବ, ଯାହାଫଳରେ ଯେଉଁ କଷ୍ଟ ଅଫ୍ ଫେୟାର୍ସ, ଯଦି ଆପଣଙ୍କର ଯେଉଁ ଯାତ୍ରାର ଯେଉଁ ଖର୍ଚ୍ଚ ରହିଛି, ତା ରିଡ୍ୟୁସ୍ କରାଯାଇପାରିବ ଏବଂ ସ୍ପେଶିଆଲି କୋଲ୍ କରିଡର ପାଇଁକି ଗୋଟେ ବାଟ ଫିଟିବ। ଅର୍ଥାତ୍ କୋଇଲାର ଯେଉଁ ରପ୍ତାନୀରେ ଯେଉଁ କଷ୍ଟ ଆପଣଙ୍କର ଗୋଟେ ମ୍ୟାଟର କରେ କି ଟ୍ରାନ୍ସପୋର୍ଟେସନର, ତା କମିଗଲେ କୋଲ୍ରେ ଆମକୁ ଅଧିକ ଲାଭ ବି ମିଳିବ, ଅର୍ଥାତ୍ କୋଲ୍ ସପ୍ଲାଇରେ ଆମକୁ ଲାଭ ମିଳିବ। ପଲ୍ୟୁସନ୍ ରିଡ୍ୟୁସ୍ ହେବ, କାରଣ ଏହାଦ୍ୱାରା ଯେଉଁ ଟ୍ରକ୍ ଦ୍ୱାରା ଯେଉଁ ଇତ୍ୟାଦି ପଲ୍ୟୁସନ୍ସ ବି ହେଉଥିଲା ତାହା ବି କମ୍ ହେଇପାରିବ, କାରଣ ରେଲୱେ ଥ୍ରୋରେ ଆପଣଙ୍କର ମାଲ ପରିବହନ ସୁବିଧା ଭାବରେ ଯାଇପାରିବ। ସେଇଭଳି ଯଦି ଆମେ ଦେଖିବା ଫ୍ୟୁଚର ଇମ୍ପାକ୍ଟ କ'ଣ ରହିବ, ଫ୍ୟୁଚର ଯଦି କହିବା କି ଆପଣଙ୍କର ତ ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ କମ୍ପିଟିଟିଭନେସ୍ ଆପଣଙ୍କର ବଢ଼ିବ। ତା ସହିତ ଯେଉଁ ଇଣ୍ଟରମିଡ଼ିଏଟ୍ ଡିଷ୍ଟ୍ରିକ୍ଟସ୍ ଗୁଡ଼ିକ ରହିଛି ସେଠି market access, industrial estates, logistic hubs ଗୁଡ଼ିକ କ୍ରିଏଟ୍ ହେବ। ଟାଉନ୍ସ ଲାଇକ୍ ଆପଣଙ୍କର ହିନ୍ଦୋଳ, ରାସୋଳ, ଯେଉଁଟାକି ଆପଣଙ୍କର କଣ୍ଟିଲୋ, ତା ସହିତ ଆପଣଙ୍କର ରହିଛି ନରସିଂହପୁର ଭଳି ଯେଉଁ ଟାଉନ୍ସ ଗୁଡ଼ିକ ରହିଛି, ଏଗୁଡ଼ିକ ଆଗାମୀ ଦିନରେ ଇମର୍ଜିଂ ଟାଉନ୍ ରୂପରେ ଆପଣଙ୍କର ପରିଗଣିତ ହେବେ, ଯେତେବେଳେ ଇକୋନୋମିକ୍ କରିଡୋର୍ସ ଗୁଡ଼ିକ ସିଫ୍ଟେଡ୍ ହେବେ। କାହିଁକିନା ଇଏ ଅଞ୍ଚଳ ଗୁଡ଼ିକ ଭୁବନେଶ୍ୱର ଠାରୁ ଏତେ ଦୂରରେ ବି ନୁହନ୍ତି, କିନ୍ତୁ ଯେହେତୁ ଏଠାରେ କନେକ୍ଟିଭିଟି ଗୁଡ଼ିକ ଏତେ ସୁବିଧା ନାହିଁ, ସେଥିପାଇଁ କି ଏମାନଙ୍କର ଡେଭଲପମେଣ୍ଟ ସେତେ ମାତ୍ରାରେ ହୋଇନାହିଁ। ତେଣୁ ଯଦି ସେଗୁଡ଼ିକ ହେବ, ତାହେଲେ ଇଏ ଅଞ୍ଚଳର ବି ଆପଣଙ୍କର ବିକାଶ ନିଶ୍ଚିତ ଭାବରେ ହେବ। ତା ସହିତ ପୋର୍ଟ ଡେଭଲପମେଣ୍ଟ ଫଳରେ ଗୋପାଳପୁର ଆପଣଙ୍କର ଗୋଟେ ଏକ୍ସପୋର୍ଟ କରିଡର ଭାବରେ ପରିଗଣିତ ହେବ। Between South East Asia and West ଏସିଆରେ ଆପଣଙ୍କ ରପ୍ତାନୀ କରିବାରେ ଗୋପାଳପୁର ପୋର୍ଟ ବି ଆପଣଙ୍କର ଗୋଟେ ଅଗ୍ରଣୀ ପୋର୍ଟ ଭାବରେ ପରିଗଣିତ ହେବ। କାରଣ ଗୋପାଳପୁରର ଯଦି ଆମେ କହିବା କି ଲଜିଷ୍ଟିକ୍ ହ୍ୟାଣ୍ଡଲିଂ, ଇଏ ବହୁତ ବର୍ତ୍ତମାନ ଲିମିଟେଡ଼ ଆକାରରେ ଅଛି। ଯଦି ଏଠିକି ଆମେ ପୋର୍ଟର ଫ୍ୟାସିଲିଟିସ୍କୁ ବଢ଼ାଇବାକୁ ଚାହୁଁଛେ, ତାହେଲେ ଏଠିକୁ ଆମକୁ ଡାଇଭର୍ଟ କରିବାକୁ ପଡ଼ିବ ଟ୍ରାଫିକକୁ। ତ ଟ୍ରାଫିକକୁ ଡାଇଭର୍ଟ କଲେ ଡେଫିନେଟଲି ଆର ଲଜିଷ୍ଟିକ୍ ହ୍ୟାଣ୍ଡଲିଂ କ୍ୟାପାବିଲିଟି ବି ବଢ଼ିବ ଏବଂ ପର ମୁହୂର୍ତ୍ତରେ ପାରାଦୀପ ପୋର୍ଟ ଭଳି ଇଏ ଏକ ସମତୁଲ୍ୟ ପୋର୍ଟ ହେବ। କାରଣ ଆପଣ ଜାଣିଛନ୍ତି କି ଯେଉଁ ରାଜ୍ୟ ଜଷ୍ଟ ଲାଇକ୍ ଗୁଜୁରାଟ, ଗୁଜୁରାଟରେ ଆମେ ଅନେକ ପ୍ରାଇଭେଟ୍ ପୋର୍ଟସ୍ ଦେଖୁଛେ, ଅନେକ ଗଭର୍ଣ୍ଣମେଣ୍ଟ ପୋର୍ଟସ୍ ବି ଦେଖୁଛେ। ତ ପ୍ରାଇଭେଟ୍ ପୋର୍ଟର cargo handling capacity government port ଠାରୁ ବି ଅଧିକ ରହିଛି। ତେଣୁ ପାରାଦୀପ ପୋର୍ଟ ଉପରେ ପ୍ରେସର କମ୍ କରିବା ପାଇଁକି ଗୋପାଳପୁର ପୋର୍ଟ ଗୋଟେ ପ୍ରମୁଖ ଭୂମିକା ନିର୍ବାହ କରିପାରିବ। ଯଦି ଆମେ ଦେଖିବା ଏଥିରେ ରିସ୍କ କ'ଣ କ'ଣ ରହିଛି, ହଡେଲ୍ସ କ'ଣ ଅଛି, ସବୁଠୁ ବଡ଼ ହଡେଲ୍ ହେଉଛି ଆପଣଙ୍କର land acquisition. Land acquisition problem କ'ଣ ନା ଇଏ ଆପଣଙ୍କର ଅନେକ ଜଙ୍ଗଲ ଦେଇକି ଯିବ, ଯାହାଫଳରେ ଯେଉଁ ଫରେଷ୍ଟ ଲ୍ୟାଣ୍ଡ ଗୁଡ଼ିକର କନଭର୍ସନ୍ସ ରେଟ୍ ଯେଉଁ ରହିଥାଏ, ତା ଟିକେ ବିଳମ୍ବ ନିହାତି ହେଇପାରେ। ତା ସହିତ ଏନଭାରମେଣ୍ଟାଲ ଇମ୍ପାକ୍ଟ ଆର ବି ପଡ଼ିପାରେ, ଅର୍ଥାତ୍ ଯେହେତୁ ଜଙ୍ଗଲ ଦେଇକି ଯିବ, ଜଙ୍ଗଲ କଟାଯିବ, ଆର ଗୋଟେ ଏନଭାରମେଣ୍ଟ। ଆଉ ସବୁଠୁ ବଡ଼ କଥା ହେଉଛି ଇଏ ଯେଉଁ ରୁଟ୍ଟା ରହିଛି, ଏଇଟା ଏଲିଫ୍ୟାଣ୍ଟ କରିଡର ବି ଅଟେ। ସୋ ଏଲିଫ୍ୟାଣ୍ଟ କରିଡର ଉପରେ ବି ପ୍ରଭାବ ପଡ଼ିବ, ଅର୍ଥାତ୍ ଏଲିଫ୍ୟାଣ୍ଟସ୍ ମାନଙ୍କର ବି ଯାତାୟାତରେ ଏହାର ପ୍ରଭାବ ପଡ଼ିବାର ଆଶଙ୍କା କରାଯାଇପାରିବ। ଆଉ ଯଦି ଆପଣଙ୍କର ଇଏ ଦୂର ମାନେ ବିଳମ୍ବ ହୁଏ, ଇଏ ଯଦି ଆପଣଙ୍କ ପ୍ରୋଜେକ୍ଟ କଷ୍ଟ ଏସ୍କାଲେସନ୍ ହେଇପାରେ। ଅର୍ଥାତ୍ ଆପଣ ଜାଣିଥିବେ କି ମୁଁ ଅଲରେଡ଼ି କହିଛି, ତିନୋଟି ବଡ଼ ନଦୀରେ ଆର ବ୍ରିଜେସ୍ ତିଆରି କରିବାର ଅଛି ଏବଂ ଯେତେ ଇଏ ଡିଲେ ହେଇ ଚାଲିବ, ସେତେ ବ୍ରିଜ୍ର ଯେଉଁ ଏଷ୍ଟିମେଟେଡ଼ କଷ୍ଟ ବି ଆପଣଙ୍କର ବଢ଼ି ଚାଲିବ। କାରଣ ପ୍ରତିଦିନ ଆପଣଙ୍କର ରେଟ୍ ବଢ଼ୁଛି, ଯାହା କହିବା ଯେ ଆପଣଙ୍କର ସିମେଣ୍ଟସ୍, ଅନ୍ୟାନ୍ୟ ଜିନିଷର ରେଟ୍ସ ବହୁତ ମାତ୍ରାରେ ବଢ଼ୁଛି। ସବୁଠୁ ବଡ଼ କଥା ହେଉଛି ଅପରେସନ୍ ଭାୟାବିଲିଟି। ଅପରେସନ୍ ଭାୟାବିଲିଟି ଯଦି ଦେଖିବା, ଯଦି ସେତିକି ପରିମାଣର ଆପଣଙ୍କର ଫ୍ରେଟ୍ ଯେଉଁଟା ରହିଛି, ଯେଉଁଟାକି ଯଦି ମାଲବାହୀ ଗାଡ଼ି ଗୁଡ଼ିକ ଯଦି ସେତିକି ପରିମାଣରେ ଡିମାଣ୍ଡ ହିସାବରେ ଏ ରୁଟ୍ରେ ନ ଡାଇଭର୍ଟ ହୁଅନ୍ତି, ତାହେଲେ ଏ କରିଡୋରର ଯେଉଁ ଖର୍ଚ୍ଚ ତାହା ମାନେ ତାର ରିଟର୍ଣ୍ଣ ଆସି ନପାରେ। ତେଣୁ ଇଏ ବି ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିପାରେ ଫର୍ this. ତେଣୁ ଇଏ କେତେକ ରିସ୍କ ଆମେ ଦେଖିବାକୁ ପାଉଛେ। ସୋ ଓଭରଅଲ୍ ଯଦି ଦେଖିବା, ତାଳଚେର ଗୋପାଳପୁର ଲିଙ୍କ ଯେଉଁଟା ଅଛି, ଇଏ ଗୋଟେ ଷ୍ଟ୍ରାଟେଜିକାଲି ଭ୍ୟାଲୁଏବୁଲ୍ ଲିଙ୍କ ରୋଡ଼ ଅଟେ। ତା ସହିତ ଅନୁଗୁଳ ଠାରୁ ଆରମ୍ଭ କରିକି ରାଉରକେଲା ପର୍ଯ୍ୟନ୍ତ ୱେଷ୍ଟ ସାଉଥକୁ ଯୋଡ଼ିବାରେ ଇଏ ପ୍ରମୁଖ ଭୂମିକା ନିର୍ବାହ କରେ। ଏହା ଫଳରେ ନୋ ଡାଉଟ୍ ଆପଣଙ୍କର କୋଲ୍, ମିନେରାଲ, ଲଜିଷ୍ଟିକ୍ ଏଗୁଡ଼ିକର ବି ଆପଣଙ୍କର ଯଦି କହିବା କି ବ୍ୟାପକ ରୂପରେ ଟ୍ରାନ୍ସପୋର୍ଟେସନ୍ ବିକାଶ ଘଟିବ। କିନ୍ତୁ ଆ ସହିତ ଆପଣଙ୍କର ଏନଭାରମେଣ୍ଟାଲ ପ୍ରୋସେସ୍ ଏବଂ ରିଆଲିଷ୍ଟିକ୍ ଜିନିଷ ଗୁଡ଼ିକ ଇଏ ପ୍ରୋଜେକ୍ଟକୁ ନିହାତି ଭାବରେ ଅଗ୍ରଗାମୀ କରିବାରେ ବିଳମ୍ବ ନିହାତି କରାଇବେ। ବାକି ସରକାରଙ୍କର ନିହିତ ଉଦ୍ଦେଶ୍ୟ ଏ ପ୍ରୋଜେକ୍ଟର ଭବିଷ୍ୟତ ଉପରେ ନିର୍ଭର କରେ। ଯଦି ସରକାର ଆକୁ ଚାହିଁଲେ ତ୍ୱରିତ ବେଗରେ ବି କରିପାରିବେ, ମିନ୍ସ ରାପିଡ଼ ଫୋର୍ସ ଆକ୍ସନ୍ ଥ୍ରୋରେ ଆପଣ କରିପାରିବେ। ବାକି ଅଲ୍ସ ଆପଣ ଏଠି। ତ ଇଏ ଥିଲା ପିଲାମାନେ ଆଜିର ଆପଣଙ୍କର ସେସନ୍, ଯେଉଁଥିରେ କି ଆମେ ଅନୁଗୁଳ ଏବଂ ଗୋପାଳପୁରର ଯେଉଁ ଟ୍ରାନଜିସନ୍ ଉପରେ ଆମେ ଡିସ୍କସନ୍ କଲେ। ଆପଣ କ'ଣ ଭାବୁଛନ୍ତି ଯେ ଇଏ ଯେଉଁ ରୁଟ୍ଟା କେତେ ଦୂର ଓଡ଼ିଶା ଅର୍ଥନୀତିରେ ବିକାଶରେ ପ୍ରମୁଖ ସାହାଯ୍ୟ କରିବ? ବାକି ଆପଣ ଡିସାଇଡ଼୍ କରିବେ। କମେଣ୍ଟରେ ଲେଖିବାକୁ ନିହାତି ଭୁଲିବେନି। ଯାହାର କମେଣ୍ଟ ବହୁତ ହି ଭଲ ଲାଗିବ, ମୁଁ ନିହାତି ସେ କମେଣ୍ଟରେ ରିପ୍ଲାଏ କରିବି। Thank you so much. Jay Jagannath. Bye bye, have a good day.